ଇଏ ମୋଦିର ଲହର ଆଜ୍ଞା, ଇଏ ମୋଦି ଲହରରେ ଏ ଯେଉଁ ଶଙ୍ଖ ଭାସିଗଲା, ଏ ଯେଉଁ ଲହର ଆସିଲା, ଏ ଲହରରେ ଭାସିଲା ଶଙ୍ଖ। ଆଉ ଇଏ ଯେଉଁ ମୋଦି ଗ୍ୟାରେଣ୍ଟି ଇଏ ଚାଲି ଚାଲି ଚାଲିଲା ଇଏ। ଆଉ ଆମେ କହିବାକୁ କିଛି ନାହିଁ ଆଜ୍ଞା। ଜନମତ ଏଇ ଯେଉଁ ଭ୍ରଷ୍ଟାଚାର ସରକାରକୁ ମାନେ ଭୋଟର ମାନେ ଆମେ ଜନସାଧାରଣ ଭୋଟ ଦେଇକିରି ଏଇ ଯେଉଁ ଅପାରଗ ସରକାରକୁ ତଡ଼ିକି ଏଇଠୁ ଘୋଡ଼ା ହେଇଛି, ରାସ୍ତାରୁ ହଟା ହେଇଲା। ଏ ମନ୍ତ୍ରୀ ବୋଲି ତାଙ୍କର ଏଇଟା କୁଳି ଖାଇ ମଞ୍ଜି ପୁତିଲେ, ଏଇଟା ପିତୃ ସମ୍ପତ୍ତିଟା କ'ଣ? ଇଏ ବାପା ହେଇଗଲା, ତା ପୁଅ ହେଇଯିବ, ତା ପୁଅ ପଳେଇ ଆଇଥିଲା ପ୍ରଚାର କରିବାକୁ। ଏ କ'ଣ ଏଇସବୁ ଲୋକ ଯାକ ଉଲ୍ଲା ଯାକ, ଯେଉଁ ଭୋଟ ଦେଇଥିଲେ ଉଲ୍ଲା ଯାକ। ଇଏ ତା ପୁଅକୁ ଆଉଥରେ ଭୋଟ ପୁଳାଇଲାଣି ତା ବାପା ଫିଲ୍ଡ କରିବା ପାଇଁ। ସିଏ ତା ବାପା ପାଇଁ ଇଏ ହେଇଥିଲା, ତେଣୁକରି ହଟେଇ ଦେଲେ ଲୋକ। ଆଜ୍ଞା ଶୁଣନ୍ତୁ, ଏଇଠି ତଳସ୍ତର କର୍ମୀଠୁ ଆରମ୍ଭ କରି ଉପସ୍ତର କର୍ମୀ ପର୍ଯ୍ୟନ୍ତ ଅକାଳ ପରିଶ୍ରମ। ଏ ଅକାଳ ପରିଶ୍ରମରେ ବିପିନ ପ୍ରଧାନ, ପରେଶ ରଥ କୁହନ୍ତୁ, ଏଇଠି ତଳସ୍ତର ବୁଥ୍ ଏଜେଣ୍ଟଠୁ ଆରମ୍ଭ କରି ବୁଥ୍ କର୍ମୀ, ବୁଥ୍ ସଭାପତି, ପ୍ରତ୍ୟେକ ସମସ୍ତଙ୍କ ସଦସ୍ୟମାନଙ୍କର ଅକାଳ ପରିଶ୍ରମ ରହିଛି। ଏ ଅକାଳ ପରିଶ୍ରମରେ ଆଜି ବିଜୟ ଲାଭ କରିବା ପାଇଁ ଇଏ ସୁନିଶ୍ଚିତ ବାର୍ତ୍ତା ଦେଇପାରୁଛୁ ଆମେ। ଦିଗପହଣ୍ଡିରେ ପ୍ରଥମ ପରିବର୍ତ୍ତନ ହେବ ମେଡ଼ିକାଲ। ଆଉ ଦିଗପହଣ୍ଡି ଜନସାଧାରଣ ଏତେ ଖୁସିର ଉଲ୍ଲାସ ହେବେ, ଯେଉଁ ଭ୍ରଷ୍ଟାଚାର ଆଉ ଦୁର୍ନୀତିରୁ ହଟିଲେ ବୋଲିକି ଆଜି ବହୁତ ଖୁସି ଦିଗପହଣ୍ଡି ବାସିନ୍ଦା। ଏ ଦୁର୍ନୀତିରୁ ହଟିଲେ କେମିତି, ତେଣୁକରି ଦିଗପହଣ୍ଡି ଲୋକ ବହୁତ ଖୁସି ହେଇଯାଇଛନ୍ତି, ଦୁର୍ନୀତି ମୁକ୍ତ ହେଇଗଲେ କହିବି ଭାବିକି।
ଅଞ୍ଚଳବାସୀ ଖୁସି ଅଛନ୍ତି?
ନିଶ୍ଚୟ ଖୁସି, ବହୁତ ଖୁସି ଅଛନ୍ତି। ଯାହା ଦେଖିବେ ତାଙ୍କ ଖୁସିଟା ତାଙ୍କେ ପ୍ରକାଶ ନ କରିକି ଲୋକାୟତ ଭାବରେ ସେ ଜଣେଇ ଦେଇଛନ୍ତି ଯେ ଆମେ ଖୁସି ନା ଦୁଃଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।